ସେଦିନ ପଣ୍ଡିତ ଆଜ୍ଞା ପୂଜା ମଣ୍ଡପ ପାଖରୁ ଫେରିଆସି ଘର ଅଗଣାରେ ଗୁମ୍ ମାରି ବସି ପଡ଼ିଲେ। ଦୁଃଖ, ରାଗ, କୋହରେ ତାଙ୍କ ସମଗ୍ର ଶରୀର କମ୍ପମାନ ହେଉଥାଏ। ନିଜକୁ ନିଜେ ସେ ସମ୍ଭାଳି ପାରୁନଥାନ୍ତି। ସତେ ଯେମିତି କିଛି କ୍ଷଣ ମଧ୍ୟରେ ପାଦତଳ ଭୂଇଁଟା ଦୁଇଫାଳ ହୋଇଯିବ। ସାରା ଜୀବନ ସେ ଯେଉଁ ନୀତି ଆଦର୍ଶର ପାଠ ସମସ୍ତଙ୍କୁ ପଢ଼ାଉଥିଲେ, ଆଜି ସେହି ନୀତି ଆଦର୍ଶର ସୀମା ଉଲ୍ଲଂଘନ ତାଙ୍କ ନିଜ ଝିଅ କେମିତି କରିପାରିଲା, ଏହି କଥା ତାଙ୍କୁ ବାରମ୍ବାର ବିଚଳିତ କରୁଥାଏ। କାଲି ସକାଳେ ଯେତେବେଳେ ଏହି କଥା ପୁରା ଗାଁ ଜାଣିବ ଯେ ପଣ୍ଡିତ ଆଜ୍ଞାଙ୍କ ଝିଅ ଗୋଟିଏ ବେଶ୍ୟା ବୋଲି, ସେ ଆଉ ମୁଣ୍ଡ ଉଠାଇ ବାଟ ଚାଲିପାରିବେ ତ? ହଠାତ୍ ସବୁ ନୀରବତା ଭଙ୍ଗ କରି ଘର ଆଗରେ ଆସି ଛିଡ଼ା ହେଲା ଗୋଟିଏ ଗାଡ଼ି। ଆଉ ତା ଭିତରୁ ବାହାରି ଆସିଲେ ଜଣେ ସୌମ୍ୟଦର୍ଶୀ ଯୁବକ ଆଉ ପଣ୍ଡିତ ଆଜ୍ଞାଙ୍କ ଝିଅ। ଆରେ, ଇଏ ତ ସେହି ଗାଡ଼ି, ଯେଉଁ ଗାଡ଼ିଟି କାଲି ସେହି ବେଶ୍ୟା ଚାନ୍ଦବାଇର ଘର ଆଗେ ଠିଆ ହୋଇଥିଲା। ଏସବୁ ଦେଖି ପଣ୍ଡିତ ଆଜ୍ଞାଙ୍କ ରାଗ ସତେ ଯେମିତି ଦ୍ୱିଗୁଣିତ ହୋଇଗଲା। ଚିତ୍କାର କରି ଉଠିଲେ ସେ, ବାହାରି ଯା ମୋ ସାମ୍ନାରୁ। ତୋ ଭଳି ଗୋଟେ ଚରିତ୍ରହୀନା ଝିଅର ମୁହଁ ଦେଖିବାକୁ ମୋର ତିଳେ ମାତ୍ର ଇଚ୍ଛା ନାହିଁ। ତୋ ଭଳି ଗୋଟେ ଝିଅର ବାପା କହିବାକୁ ମୋତେ ନିଜକୁ ଘୃଣା ଲାଗୁଛି। ଆରେ, କୋଉ ଜିନିଷରେ କମି ରହିଗଲା ତୋର? ଶେଷରେ ତୁ ଏଭଳି କାମ କରିବାକୁ ବି ଟିକେ ଚିନ୍ତା କଲୁନି? ବାହାରି ଯା ମୋ ଘରୁ। ବାପା, ଆପଣଙ୍କର ଯାହା କହିବାର ଅଛି କୁହନ୍ତୁ, କିନ୍ତୁ ତା ପୂର୍ବରୁ ଥରେ ମୋ କଥା ଶୁଣି ନିଅନ୍ତୁ। ଜାଣିଛନ୍ତି ବାପା, ଯେଉଁ ବେଶ୍ୟା ଚାନ୍ଦବାଇକୁ ଆପଣ ଘୃଣା କରୁଛନ୍ତି, ତାଙ୍କ ଲାଗି ଆପଣ ଆଜି ଜୀବିତ। ମନେ ଅଛି, ଆଜିକୁ ଠିକ୍ 2 ମାସ ତଳେ ଆପଣଙ୍କର ହଠାତ୍ ଛାତିରେ ଯନ୍ତ୍ରଣା ହେବାରୁ ଆପଣଙ୍କୁ ଡାକ୍ତରଖାନାରେ ଆଡ଼ମିଟ୍ କରାଯାଇଥିଲା। ଜାଣିଛନ୍ତି ବାପା, ଯେତେବେଳେ ହଷ୍ଟେଲରୁ ଏ ଖବର ପାଇଲି, ସିଧା ହସ୍ପିଟାଲରେ ଯାଇ ପହଞ୍ଚିଲି। ଆଉ ଡାକ୍ତର କହିଲେ ଆପଣଙ୍କର ବାଇପାସ୍ ସର୍ଜରୀ ହେବ, ଆଉ ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର। ହଠାତ୍ ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆସିବ? ଜାଣିଛନ୍ତି ବାପା, ଆପଣଙ୍କୁ ଜାଣିଥିବା, ଆପଣଙ୍କଠୁ ସାହାଯ୍ୟ ପାଇଥିବା ଲୋକଙ୍କ ପାଖକୁ ଯାଇ କେତେ ନେହୁରା ହେଲି, କେତେ କାକୁତି ମିନତି ହେଲି, ହେଲେ କେହି ଜଣେ ହେଲେ ସାହାଯ୍ୟ କଲେନି। ବନ୍ଧୁ ବାନ୍ଧବ ସବୁ ମନା କରିଦେଲେ। ମୋ ସାଙ୍ଗ ମଧୁକୁ ଯେତେବେଳେ ଏକଥା ମୁଁ କହିଲି, ସେ ମୋତେ ଗୋଟେ ଠିକଣା ଦେଲା। ଆଉ ସେ ଠିକଣାରେ ପହଞ୍ଚି ଦେଖେ ତ ସେଇଟା ଥିଲା ଏଇ ଚାନ୍ଦବାଇର ଘର। ମୁଁ ସବୁକିଛି ବୁଝି ଯାଇଥିଲି ବାପା। ଆପଣଙ୍କୁ ବଞ୍ଚାଇବା ପାଇଁ ଦେହ ବିକିବା ଛଡ଼ା ମୋ ପାଖେ ଅନ୍ୟ କିଛି ଉପାୟ ନଥିଲା। ଶେଷରେ ବାଧ୍ୟ ହୋଇ ଚାନ୍ଦବାଇର ଘର ଭିତରକୁ ଗଲି ଆଉ ମୋତେ ମଧୁ ପଠେଇଛି ବୋଲି କହିଲେ। ସେ ଯେତେବେଳେ ମୋତେ ଦେଖିଲେ, ମୋତେ ପଚାରିଲେ, ଭଲ ଘର ଝିଅ ପରି ମନେ ହେଉଛ, ହେଲେ ଏସବୁ କରିବାକୁ କାହିଁକି ଇଚ୍ଛା କଲ? ମୁଁ ସବୁ କଥା କାନ୍ଦି କାନ୍ଦି ଚାନ୍ଦବାଇକୁ କହିଲି। ଜାଣିଛନ୍ତି ବାପା, ସବୁ କଥା ଶୁଣି ସାରିବା ପରେ ସେ ମୋତେ ସଙ୍ଗେ ସଙ୍ଗେ 5 ଲକ୍ଷ ଟଙ୍କା କାଢ଼ି ଦେଇଦେଲେ ଆଉ କହିଲେ, ଟଙ୍କା ଫେରାଇବା ଦରକାର ନାହିଁ, ଆଉ ହଁ, ଏଠିକି କେବେ ହେଲେ ଆସିବନି, ଭାବିନବ ତୁମ ବଡ଼ ଭଉଣୀ ଏସବୁ ସାହାଯ୍ୟ କରିଛି। ଆପଣଙ୍କ ସର୍ଜରୀ ପରେ ଡାକ୍ତର ବାବୁ ମନା କରିଥିଲେ ଆପଣଙ୍କୁ କିଛି ଟେନସନ୍ ଦେବା ପାଇଁ, ସେଥିପାଇଁ ଆପଣଙ୍କୁ କିଛି କହିନି। ସାମାନ୍ୟ ଦେହ ଖରାପ ହୋଇଛି କହି ଆପଣଙ୍କୁ ହସ୍ପିଟାଲରୁ ଘରକୁ ଆଣିଲୁ। ଆଉ ଏ ଯୁବକ ଜଣକ, ଏ ଯୁବକ ଜଣକ ହେଉଛନ୍ତି ସହରର ବିଶିଷ୍ଟ ଶିଳ୍ପପତି ବଂଶୀଧର ବାବୁଙ୍କ ପୁଅ, ଯିଏ ମୋ ସହ ଆମ କଲେଜରେ ପଢ଼ନ୍ତି। ଜାଣିଛନ୍ତି ବାପା, କେହି କେବେ ନିଜ ଖୁସିରେ ଦେହ ବିକେ ନା। ଆପଣଙ୍କ ଦେହ ଭଲ ହେଲା ପରେ ମୁଁ ପୁଣି ଥରେ ଚାନ୍ଦବାଇର ଘରକୁ ଯାଇଥିଲି ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ।
ଆଉ ତାଙ୍କୁ ପଚାରିଥିଲି, କାହିଁକି ଆପଣ ଏଭଳି ଘୃଣ୍ୟ ରାସ୍ତା ବାଛିନେଲେ? ସ୍ୱାମୀଙ୍କ ଦେହ ଭଲ ହେବା ପାଇଁ ତାଙ୍କୁ ଅନେକ ଗୁଡ଼ିଏ ଟଙ୍କା ଦରକାର ଥିଲା। ସବୁଆଡ଼ୁ ନିରାଶ ହେବା ପରେ ସେ ଏଇ ରାସ୍ତାକୁ ବାଛି ନେଇଥିଲେ। କିନ୍ତୁ ତାଙ୍କ ସ୍ୱାମୀ ଭଲ ହେବା ପରେ ଯେତେବେଳେ ଏକଥା ଜାଣିଲେ, ସେ ତାଙ୍କୁ ଘରୁ ବାହାର କରିଦେଲେ। ସେବେଠୁ ସ୍ୱାମୀ ପରିତ୍ୟକ୍ତା ଚନ୍ଦନା ଦେବୀ ପାଲଟିଗଲେ ଚାନ୍ଦବାଇ, ଯାହାକୁ ସମସ୍ତେ ଦିନବେଳା ଘୃଣ୍ୟ ଚକ୍ଷୁରେ ଦେଖନ୍ତି ଆଉ ରାତି ହେଲେ ତାରି ପାଖକୁ ଯାଇ ଦେହର ଭୋକ ମେଣ୍ଟାନ୍ତି। ବଂଶୀଧର ବାବୁଙ୍କର ଏକ ସ୍ୱେଚ୍ଛାସେବୀ ସଂସ୍ଥା ଅଛି। ମୋଠୁ ତାଙ୍କ ପୁଅ ଓ ମୋ ସାଙ୍ଗମାନେ ଚାନ୍ଦବାଇର ଏକଥା ଶୁଣିବା ପରେ ସେହି ସଂସ୍ଥାର ଦେଖାଶୁଣା ପାଇଁ ତାଙ୍କୁ ସବୁଦିନ ପାଇଁ ସେଠିକୁ ନେବା ପାଇଁ କାଲି ଆସିଥିଲୁ, ଯାହାକି ଦଶହରା ଦିନ ଉଦ୍ଘାଟନ ହେବାର ଥିଲା। ଏବେ କୁହନ୍ତୁ ବାପା, ଭୁଲ କାହାର? ଭୁଲ ଏ ସମାଜର ନା ଚାନ୍ଦବାଇର, ନା ନିଜ ବାପାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିଥିବା ଗୋଟେ ଅସହାୟ ଝିଅର? ଆଉ ଗୋଟେ କଥା ବାପା, ଦୁର୍ଗା ମାଙ୍କ ପବିତ୍ର ପୂଜା ପାଇଁ ତମେ ଯେଉଁ ମାଟିକୁ ଲୁଚି ଲୁଚି ଆଣୁଛ, ସେହି ମାଟି ପିଣ୍ଡକୁ ସାଇତି ରଖିଥିବା ଆଉ ଜଣେ ନାରୀ ପ୍ରତି ଏତେ ଘୃଣା କାହିଁକି? ଥରେ ସେଇ ମାଟିକୁ ନିରୀଖେଇ ଦେଖ ବାପା, ତାରି ଭିତରେ ତମେ ଦେଖିପାରିବ ଜଣେ ନାରୀର ଅବ୍ୟକ୍ତ ବେଦନା, ଆଉ ସେଇ ବେଦନା ସିକ୍ତ ମନ ଭିତରୁ ନିଗିଡ଼ି ପଡ଼ୁଥିବା ସ୍ନେହ, ପ୍ରେମ ଓ ମାନବିକତା ରୂପକ ମନ୍ଦାକିନୀର ନିର୍ଝର।